ଆଦ୍ୟ ବ୍ରହ୍ମ ଗାୟତ୍ରୀରୁ ହେଲି ମୁଁ ଜନମ ପ୍ରେମରୁ ମାନବ ଦେଲେ ମତେ ବିଷ। ତାଙ୍କ ଆଜ୍ଞା ପାଇ ମାତାକୁ ଆସିଲି ଥିଲି ବିନ୍ଧ୍ୟାବାଲି ଗର୍ଭେ। ଯୋଗମାୟା ବଶ କରି ନେଇଗଲେ, ରଖିଲେ ମଞ୍ଜୁଷା ମତେ। ଶୁଣ ହେ ସୁଜ୍ଞଜନ, ଯାହା ପୁରାଣେ ଅଛି ପ୍ରମାଣ ଯେ, ଯାହା ପୁରାଣେ ଅଛି ପ୍ରମାଣ ଯେ, ଶୁଣ ହେ ସୁଜ୍ଞଜନ। ଆରେ କାରେ ସନ୍ତାନ ନିମନ୍ତେ ଯେ ବୃଷ ଭାନୁ ରାଜା ଯଜ୍ଞ କଲେ। ପୂର୍ଣ୍ଣମାସୀ ସେହି ମଞ୍ଜୁଷାକୁ ନେଇ ଯଜ୍ଞ ଶେଷ
ଅଛନ୍, ସୋର୍ ନାଇଁ ଯାଅ।
ଗୁଟେ ମା ବାପାର ଯଦି ପୁତ୍ର ସନ୍ତାନ ନାଇଁ ଥିବେ, କେଡ଼େ ଦୁଃଖର କଥା। କଥା ଶୁଣାଇ ମାମୁଁ ଗୋ, ତାପରେ କହେସନ୍ ଟଙ୍କା, ହେନ୍ତା କାହିଁ ଦେଖିଲେ ଜୟ ନାଇଁ ବୋଲି କହେସନ୍ ମାମୁଁ। ଆରେ ଏକା ସନ୍ତାନ ନିମନ୍ତେ।
ଆଇଲେ 10 ଟଙ୍କା ମଙ୍ଗେ ନି ଉଲମା, ମଜା ଆସବେ।
ଯେ ମାମୁଁ ଗୋ, ରାଧା ଏବଂ ରାଧିକା ଭିତରେ
ହଁ ମାମୁଁ, 10 ଟଙ୍କା।
ଅତି ସୁଲଳିତ ଗନ୍ଧ ଜଗତି ମାମୁଁ ଗୋ, ରା ରଶ୍ମି ତେଜ ଅଗ୍ନି ହେବାରୁ ଅଧିକା। ଦୁର୍ବାସା ଋଷିଙ୍କ ନାମ ଦେଲେ ରାଧିକା।
ଚାବି, ଚାବି ଦେଇଦିଅ।
ଚାବି କାଁ? ଏ, ପଇସା ଛିନଲାନି।
ସତ୍ୟ କାଲ ବନି ବନିଲୁ। ରା ଅକ୍ଷରମ ରଶ୍ମି ରସଂ ତମର ମା ରମ୍ୟಂ ଜ୍ୟୋତିମୟಂ। ରା ରା ସୁହନ ମାତୃ ଗର୍ଭେଣ। ବନିଲୁ। ରା ଅକ୍ଷର ହେଲେ କୃଷ୍ଣ ଜନ୍ମ। ସେହି କୃଷ୍ଣଙ୍କ ନାମରେ ପ୍ରେମ ରସ।
ନା ଟିକେ କହିଦିଅ ବାବା, ନା ଟିକେ କହିଦିଅ। ଏ ଧରି ଦେଇଛେ।
ଦେଇଦିଅ, ହସବେ ଟିକେ।
ଓଇ, ଓଇ।
ରା
ଦିଅ, 50 ଦିଅ।
ମାମୁଁ ଗୋ, ରା ଅକ୍ଷରେ ହେଲେ କୃଷ୍ଣ ଜନ୍ମ। ସେଇ କୃଷ୍ଣଙ୍କ ନାମରେ ପ୍ରେମ ରସ ଧରିଛେ। ରମା ହେଲେ ଯାହା ତାଙ୍କର ଭଗବାନ ଶ୍ରୀକୃଷ୍ଣ। ଗୋଟିଏ ଜୀବ ଯେତେବେଳେ ମାତୃ ଗର୍ଭେ ଥାଏ, ସେହି ରା ଅକ୍ଷରକୁ ଉଚ୍ଚାରଣ କରିଥାଏ।
2 ଦିନ ନି ନେଲ।
ପ୍ରଥମରେ ରା ଗଲା, ତାପରେ
ଏଇଟା ମତେ ଦିଅ। ମତେ ଦିଅ।
ଧି ଅକ୍ଷର, ଧୀର ସ୍ଥିର, ଶ୍ୟାମ ଓଁକାର ବର୍ଣ୍ଣ ଯୋଗୀ ଜଗତ ଧ୍ୟାନ ତାର ଥିଲି ତାର ଥିଲି ସବୁ ଶରୀ ବାର୍ତ୍ତା ବାଜେ। ଧି ଅକ୍ଷର ହେଲେ ଯେ ରାଧା ଜନ୍ମ, ସେହି ରାଧାଙ୍କ ନାଁକେ ଯୋଗୀ ମୁନିମାନେ ସଦା ସର୍ବଦା ଧ୍ୟାନ କରୁଛନ୍। ହେଲେ ବି ସେଇ ରାଧାକୁ ପାଇ ନାଇଁ ପାରୁଛନ୍ ବନିଲୁ। ବନିଲୁ। କାମିନୀ ପୁଷ୍ପ ଫୁଟ ଫୁଟିବ ସାର ସଂସାର ଜଗତ ଶ୍ରୀ ନରାକା ସବାକା ସୁବେଶା।
କାମିନୀ ହେଲେ ରାଧା ଦେବୀ, ପୁଷ୍ପ ହେଲେ ପଦ୍ମଫୁଲ। ସେଇ ପଦ୍ମଫୁଲରେ ରାଧାରାଣୀ ମୁଦ୍ରିତ ହେଇଥିଲେ ବୋଲି ବୃଷଭାନୁ ଯାଇ ତାଙ୍କୁ ବାଛତି ଆଣିଥିଲେ।
ସତେ ଲୋ।
ତେଣୁକରି ହେଲା କାହିଁକି ପଚାଶ ମାମୁଁ ଘରକି?
ହେଲା କାଁ ଗୋ ମାମୁଁ?
ହେଲା ହେଲା ବୋଲେ ଲାଗୁଛେ। ଜାନବି ନା ମୁଇଁ ହେଲା। ମୋଟା ତ, ହଁ।
ଯେ ବନି ମାମୁଁ ଘରେ ରାମଚନ୍ଦ୍ର ଜନ୍ମ ହେଲେ କୌଶଲ୍ୟା ରଘୁବୀର ରଘୁବୀର।
ତମର ନି ହେଲା ନା କି ନି ଗୋ? ଇଥର ଆଗେ ତମକୁ କି ହେଲା ଅଧା ମୋର ନା। କାଁ ହେଲା ଯେ?
କାଁ ହେଲା ଏବାର ନିଜେ
ପହଲା ପହଲା ହେନ୍ତା ଲାଗବାର, ତିନ୍ ନମ୍ବର ହେନ୍ତା ଲାଗବାର, ତିନ୍ ନମ୍ବର ଚୁପ୍ କରିଦେବା ତମର ନି।
ଯେ ମାମୁ ଗୋ। ଆର୍ କେନ୍ତା
ଗୁଟେ ଘିଚି।
ଆର୍ କାଣା ଅଛି?
ଆରେ ନା ଖରଟି ମାମୁ ପ୍ରକୃତର ବ୍ରହ୍ମ। ଆରେ ମୁରଲୀ ଡାକଇ ବ୍ରହ୍ମେ ଲଗାଇଣ ପ୍ରେମ। ସେ ମୁରଲୀ ଅନୁକ୍ଷଣେ ଡାକେ ରାଧା ରାଧା। ଆରେ ଖରଟି ଜୀବ ପରମ ରାଧା ବୋଲି ଅଟେ ମୋର ନାମ। ରାଧା ବୋଲି ଅଟେ।
ଏଇତେ ଯାଇ ଫୁଲ ମନ କି ଦୂରେ ଫୁଲ ମନ। ଏଇତେ ଯାଇ ଫୁଲ ମନ କି ଦୂରେ ଫୁଲ ମନ। ମୁଇଁ ନାଇଁ ପାରିଲି ଜାନି, ମୁଇଁ ନାଇଁ ପାରିଲି ଜାନି। ମତେ କାଣା ଭାବି ହସି ଦେଲା ରେ ମତେ କାଣା ଭାବି ହସି ଦେଲା ରେ।
ଆଗୋ ତତେ ହରା ଦେଲେ ବର ରହିଲି ତୋ ଗର୍ଭ। ତତେ ହରା ଦେଲେ ବର ରହିଲି ତୋ ଗର୍ଭ। 10 ମାସ 10 ଦିନ, 10 ମାସ 10 ଦିନ, 10 ମାସ 10 ଦିନ। ଆର୍ 10 ମାସ 10 ଦିନ ଜନ୍ମ କଲୁ ମା ଜନନୀ, ଯାଉଛି ଆଗ ଜନନୀ। ଆଜି ଯାଉଛି ଆଗ ଜନନୀ। ବଣିଲୋ, ସେଇ ଝିଅ ତାଙ୍କର ମାକେ କାଣା କହିଲା ଜାଣିଛ କାଏଁ ବନି? ଆର୍ କାନ୍ଦିବ ନାହିଁ ମକର ମାଗୁଣି, ଆର୍ ହସି ବିଦାୟ ଦିଅ ଗୋ ଜନନୀ।
ଆଚ୍ଛା, ଆଚ୍ଛା, ଆଚ୍ଛା।
ଆର୍ ପିତାଙ୍କୁ ବୁଝାଇ ଦେବ, ପିତାଙ୍କୁ ବୁଝାଇ ଦେବ, ପିତାଙ୍କୁ ବୁଝାଇ ଦେବ। ପିତାଙ୍କୁ ବୁଝାଇ ଦେବ, କରିବେ ନାହିଁ ଭାଜନୀ, ଯାଉଛି ଆଗୋ ଜନନୀ। ଆଜି ଯାଉଛି ଆଗୋ ଜନନୀ। ଏ ବନି, ମାମୁଁ କହିଲେ ଆମକୁ ଭାଇ ନେଇ ଛାଡ଼ିଲୁ।
ଦାଦା, ମୁହଁ ଖରାପ, ମୁହଁ ଖରାପ।
ମାମୁଁ ଗୋ, ଆମକୁ ଘରେ ଛାଡ଼।
ଆରେ ଯିବାଟା ଯାତାର ବଲି ମୋର ଗାଡ଼ି ଟିକେ ଖରାପ ଅଛି।
କାଣା ଖରାପ ଅଛି?
କାଣା ଗାଡ଼ି ଗୋ ଖରାପ।
ତମର ଗାଡ଼ି କାଣା ଖରାପ ଅଛେ ବୋଲୁଛେ?
ଆରେ ଗାଡ଼ି ପଙ୍କଚର ହେଇଛେ ରେ ବେଡ଼ି।
ଯେ ଏକ ଚକା କି ପଛ ଚକା?
ଏକ ଚକା ରେ ଥେରୁ ଗାଡ଼ି, ଏଟା ପଛ ଚକା ଗାଡ଼ି ଟର୍ନିଂ ମାରି ଦେସି।
ସତେ?
ଏ!
ବହୁଲା।
ହଁ ରେ।
ମାମୁଁ ଘର ଗାଡ଼ି ପରେ ପଙ୍କଚର ହେଇଛେ।
ସତେ କାଇଁ ଯେ ମାମୁଁ ଗୋ।
ହଏ।
ଓ ମା।
ଦେଇ ଛାଡ଼ ଗୋ ମଲି, ମୁଇଁ ଯିମି ଝାଉଁଲି ଗୋ, ମୁଇଁ ନାଇଁ ପାରେ ଚାଲି।
ଗୋଟେ ଜିନିଷ ଟିକେ ଗୋ, ତମର ନନ୍ଦା କହ। ସାଇକଲ ଅଛି, ଆଗରେ ବସିବୁ, ନେମି ତତେ।
ହେ ମୁଇଁ ବୃଷଭାନୁ